ହାଏ ଫ୍ରେଣ୍ଡସ୍, ଆପଣମାନେ ସବୁବେଳେ ଭାରତରେ ଥିବା ବଡ଼ ବଡ଼ ବ୍ୟକ୍ତିମାନଙ୍କର ସମ୍ପତ୍ତି ବିଷୟରେ ଜାଣିବା ପାଇଁ ବହୁତ ଇଚ୍ଛା ଆଗ୍ରହ କରିଥାନ୍ତି। ତ ଫ୍ରେଣ୍ଡସ୍, ମୋ ମନରେ ବି ସେଇଭଳି ହିଁ କିଛି ପ୍ରଶ୍ନ ଥାଏ। ତ ଆଜି ମୁଁ ଆପଣମାନଙ୍କୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସମ୍ପତ୍ତି କେତେ ଅଛି ତାହା ମୁଁ ଏଇ ଭିଡ଼ିଓ ମାଧ୍ୟମରେ ହିଁ ବତେଇବି। ତ ଫ୍ରେଣ୍ଡସ୍ ମାନେ, ବର୍ତ୍ତମାନ ମୁଁ ଆପଣଙ୍କୁ କହିବି କି ମୋଦିଙ୍କ ସମ୍ପତ୍ତି କେତେ, କେତେ ଅଛି ସୁନା ଆଉ କେତେ ଅଛି ନଗଦ। ତ ସମ୍ପୂର୍ଣ୍ଣ ଭିଡ଼ିଓଟି ଜାଣିବା। ତା ପୂର୍ବରୁ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ନୂଆ ଆସିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ଅଲ୍ ନୋଟିଫିକେସନ୍ ବେଲ୍ ଉପରେ ମଧ୍ୟ କ୍ଲିକ୍ କରିନିଅନ୍ତୁ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସମ୍ପତ୍ତି କେତେ? ଆଜିର ଦିନରେ ଏହାର ଉତ୍ତର ଜାଣିବାକୁ ସମସ୍ତଙ୍କ ମନରେ ଉତ୍ସାହ ରହିଛି। ଏ ନେଇ ପ୍ରଧାନମନ୍ତ୍ରୀ 12 ତାରିଖରେ ନିଜ ସମ୍ପତ୍ତିର ବିବରଣୀ ଦେଇଛନ୍ତି। ଅଧିକାଂଶ ଭାରତୀୟଙ୍କ ଭଳି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନିଜ ସମ୍ପତ୍ତି ବ୍ୟାଙ୍କରେ ହିଁ ରଖିଛନ୍ତି। ନିଜ ଟଙ୍କାର ବଡ଼ ଅଂଶ ସେ ଟର୍ମ ଡିପୋଜିଟ୍ ଓ ଜମା ଖାତାରେ ରଖିଛନ୍ତି। ଗତବର୍ଷ ଅପେକ୍ଷା ମୋଦିଙ୍କ ଚଳନ ସମ୍ପତ୍ତିରେ 26.26% ବୃଦ୍ଧି ଘଟିଛି। ଏହାର ମୁଖ୍ୟ କାରଣ ହେଉଛି ଦରମା ବୃଦ୍ଧି ଓ ଫିକ୍ସଡ ଡିପୋଜିଟ୍ ମିଳିଥିବା ସୁଧର ପୁଣି ଥରେ ନିବେଶ କରିବା। ଗାନ୍ଧୀନଗର ଏସ୍ବିଆଇରେ ଶାଖାରେ ମୋଦିଙ୍କ ଫିକ୍ସଡ ଡିପୋଜିଟ୍ ଅଛି। ସବୁଠାରୁ ବଡ଼ କଥା ହେଲା, ପ୍ରଧାନମନ୍ତ୍ରୀଙ୍କ ପାଖରେ କୌଣସି କାର୍ ନାହିଁ। ଗାନ୍ଧୀନଗରରେ ମୋଦିଙ୍କ ଏକ ଘର ଅଛି। ଏହାର ମାଲିକାନା ସତ୍ତ୍ୱ ମଧ୍ୟ ମୋଦି ଓ ତାଙ୍କ ପରିବାର ନାଁରେ ରହିଛି। ମୋଦିଙ୍କ ସମ୍ପତ୍ତିରେ ସାମାନ୍ୟ ବୃଦ୍ଧି ଘଟିଛି। ଏବେ ଆସନ୍ତୁ ଜାଣିବା ମୋଦିଙ୍କ କେଉଁଠି କେତେ ସମ୍ପତ୍ତି ରହିଛି। ମୋଦିଙ୍କ ପାଖରେ ନଗଦ ରହିଛି 31,450 ଟଙ୍କା। ବ୍ୟାଙ୍କରେ ରହିଛି 3,38,173 ଟଙ୍କା। ଜାତୀୟ ସଞ୍ଚୟ ଓ 8,43,124 ଟଙ୍କା। ବୀମା ରାଶି 1,50,957 ଟଙ୍କା ରହିଛି। 20,000 ଟଙ୍କାର ଟ୍ୟାକ୍ସ ସେଭିଂ ଇନଫ୍ରା ବଣ୍ଡ ରହିଛି ଏବଂ SBI ଗାନ୍ଧୀନଗରରେ କୋଟିଏ 60 ଲକ୍ଷର ଫିକ୍ସଡ ଡିପୋଜିଟ୍ ରହିଛି। କୋଟିଏ 75 ଲକ୍ଷରୁ ଅଳ୍ପ ଅଧିକ ମୂଲ୍ୟର ସ୍ଥାବର ସମ୍ପତ୍ତି। ମୋଦି କୌଣସି ଋଣ କରିନାହାନ୍ତି। ପାଖରେ କୌଣସି କାର୍ ମଧ୍ୟ ନାହିଁ। 1.5 ଲକ୍ଷ ଟଙ୍କାର 45 ଗ୍ରାମ ଓଜନ ବିଶିଷ୍ଟ ଚାରିଟି ହାତମୁଦି। ମୋଦିଙ୍କ ଗାନ୍ଧୀନଗରରେ ଏକ ଘର ରହିଛି। ଫ୍ରେଣ୍ଡସ୍, ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ତ ଭିଡ଼ିଓ ଭଲ ଲାଗିଥିଲେ ପ୍ଲିଜ୍ ଲାଇକ୍ କରିଦିଅନ୍ତୁ। ଚ୍ୟାନେଲକୁ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। Thank you so much, friend.